ହଂକଂରେ ଭୟଙ୍କର ଅଗ୍ନିକାଣ୍ଡ, ହୁତୁହୁତୁ ହୋଇ ଜଳିଗଲା 7 ମହଲା ଆପାର୍ଟମେଣ୍ଟ। ଜିଅନ୍ତା ଜଳିଗଲେ 13 ଜଣ। ପ୍ରାୟ 700 ଜଣଙ୍କୁ ଉଦ୍ଧାର କରାଯାଇଥିବା ସୂଚନା। ନିଆଁଲିଭା କାମରେ ଲାଗିଥିଲେ 128ଟି ଫାୟାର ଟ୍ରକ୍। ନିଆଁ ଲାଗିବାର କାରଣ ସ୍ପଷ୍ଟ। ଦୀର୍ଘ 20 ବର୍ଷ ପରେ ଭାରତକୁ ଫେରିଲା କମନୱେଲ୍ଥ ଗେମ୍ସ। ଅହମ୍ମଦାବାଦରେ 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ କରିବ ଇଣ୍ଡିଆ। ଟ୍ୱିଟ୍ କରି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। 2010ରେ ଶେଷ ଥର ପାଇଁ ଦିଲ୍ଲୀରେ ହୋଇଥିଲା ଇଭେଣ୍ଟ। ବଙ୍ଗୋପସାଗରରେ ଟ୍ୱିନ୍ ସାଇକ୍ଲୋନ୍। ଇଣ୍ଡୋନେସିଆରେ ସ୍ଥଳଭାଗ ପାର କଲା ମାଲାକା ସନ୍ଧିରେ ସୃଷ୍ଟ ବାତ୍ୟା ସେନିଆର। ଏଣେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବଢ଼ିଲା ବାତ୍ୟା ଭୟ। ମୁହାଁଇବ ତାମିଲନାଡୁ ଆନ୍ଧ୍ର ଉପକୂଳ, ହେଲେ ଓଡ଼ିଶାରେ ବର୍ଷିବ। ଗୁରୁତର ସତ୍ତ୍ୱେ ହ୍ୟୁମାନଙ୍କୁ କିଏ ବାର ବାର ବଢ଼ାଉଥିଲା ଚଢ଼ାଉଥିଲା ଷ୍ଟେଜ୍? ଭୁବନେଶ୍ୱରରେ ଶେଷ ପ୍ରୋଗ୍ରାମର ଭିଡିଓ ବି ଦେଲା ପ୍ରମାଣ। ବଲାଙ୍ଗୀର ଏବଂ କଟକରେ ପୁଣି ଫ୍ୟାନଙ୍କର ଏତଲା। ହ୍ୟୁମାନଙ୍କର ଆର୍ଥିକ କାରବାରରେ ଦୁଇ ମ୍ୟାନେଜର ପପୁ ଏବଂ ପ୍ରଶାନ୍ତଙ୍କ ଭୂମିକାର ଖୋଳତାଡ଼ ଦାବି। କାଲି ଦଳୀୟ ପଦ ପ୍ରତ୍ୟାଖ୍ୟାନ, ଆଜି ଓଟିଭି ଖୋଲା କଥାରେ ଭୟଙ୍କର ବିସ୍ଫୋରଣ। ସାଂସଦ ଦେବାଶିଷ ସାମନ୍ତରାୟ କହିଲେ, ନବୀନ ଏବେ ନଜରବନ୍ଦୀ। ବିଜେଡି ପରାଜୟ ପଛରେ ପାଣ୍ଡିଆନ ଦାୟୀ। କେବେ ବି ସେ ହୋଇପାରିବେନି ଓଡ଼ିଶାରେ ଷ୍ଟାର। ପ୍ରମିଳା କହିଲେ ସ୍ୱାର୍ଥପର। କାଲିଠୁ ବିଧାନସଭା ଶୀତ ଅଧିବେଶନ। ଗୃହ ସୁପରିଚାଳନା ପାଇଁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ଆରମ୍ଭ ଦିନ ବିଧାୟକଙ୍କୁ ମନ୍ତ୍ର ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେଣେ ନୂଆ ରୂପରେ ଅପେକ୍ଷା କରିଛି ମନ୍ତ୍ରୀ ଥିବାବେଳେ ଦ୍ରୌପଦୀ ବସୁଥିବା ଚାମ୍ବର। ଏବଂ 3 ବର୍ଷ ପାଇଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଘୋଷଣା। ବର୍ଷ 2023 ପାଇଁ ପ୍ରଣବ ପଟ୍ଟନାୟକ ଏବଂ ବାଦଲ ସିକଦାର ପାଇବେ ଉପେନ୍ଦ୍ର ଭଞ୍ଜ ସମ୍ମାନ। 2024 ପାଇଁ ମୋହିନୀ ମୋହନ ପଟ୍ଟନାୟକ ଏବଂ ସୁଧାକର ସାହୁ ଏବଂ 2025 ପାଇଁ ଘନଶ୍ୟାମ ପଣ୍ଡା, ଭଗବତ ପ୍ରଧାନଙ୍କୁ ମିଳିବ ସମ୍ମାନ।